କର୍ମ ଯେଉଁ ମୁଭିଟା ମୁଁ ଦେଖିବାକୁ ଯାଇଥିଲି, ତାର ରିଭ୍ୟୁ କ'ଣ?
ମୁଁ ଯାଉଛି ଷ୍ଟାରବକ୍ସରୁ ଟିକେ କଫି। ଆଉ ତ ଜାଗା ସକାଳୁ ଯଦି ଆପଣ ଏଇଠି ବସିବେ, ଷ୍ଟାରବକ୍ସର ଡ୍ରାଇଭ୍
ଯେଉଁ ଷ୍ଟୋରିଟା ଥିଲା, ଯେଉଁ ଆକ୍ସନ୍ ଥ୍ରିଲର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସକାଳ 6ଟା ବାଜିଯାଇଛି ଆଉ ମୁଁ ଆଜିଠୁ ଭାବିଛି କି ଡେଲି ବ୍ଲଗ୍ସ ନେଇକି ଆସିବି ଓଡ଼ିଆରେ। ଆଉ ଆଜି ହେଉଛି ସଣ୍ଡେ, ତ ଟିକେ ଯିବା, ଫ୍ରେଶ୍ ହେବା, ବ୍ରସ୍ କରିବା, ତାପରେ ଯିବା ଟିକେ ଟିଫିନ୍ ଆଣିବା। ଆଉ ଆଜି ମୁଁ ଯିବି ଗୋଟେ ବଢ଼ିଆ ମୁଭି ସ୍ପେଶାଲ୍ ଦେଖିବାକୁ, ଆପଣମାନଙ୍କୁ ଆଗକୁ ଜଣାପଡ଼ିବ। ତ ଚାଲନ୍ତୁ ଯିବା, ଫ୍ରେଶ୍ ହେବା, ତାପରେ ଆଗକୁ କାମ ଅଛି, ସେଗୁଡ଼ା ସବୁ କମ୍ପ୍ଲିଟ୍ କରିବା।
ତ ଭାଇ, ମୁଁ ସକାଳୁ ଟିକେ କିଟ୍ ସ୍କୋୟାର ପାଖକୁ ମର୍ଣ୍ଣିଂ ୱାକ୍ରେ ଆସିଥିଲି। ହଁ, ଏଇନେ ଯାଉଛି, ଗଲାବେଳକୁ ସେଇଠୁ କ'ଣ ନାସ୍ତା ଇଟଲି ଫିଟଲି ନେଇକି ଯିବା। ଆଉ ତ ମୁଁ ମଝିରେ ମଝିରେ, ମାନେ ରେଗୁଲାର ନୁହେଁ, କିନ୍ତୁ ମଝିରେ ମଝିରେ ମର୍ଣ୍ଣିଂ ୱାକ୍ରେ ଆସେ। ଏ ଥଣ୍ଡା ଦିନ ଆସିଲାଣି, ତ ମର୍ଣ୍ଣିଂ ୱାକ୍ ଟିକେ ସକାଳୁ ଆସିଲେ ଫ୍ରେଶ୍ ବି ରହିବ। ଆଉ ମୁଁ ଏଇନେ କିଟ୍ ସ୍କୋୟାର ପାଖରେ ଅଛି, ଯାଉଛି, ସେଇଠୁ ଗୋଟେ କ'ଣ ନାସ୍ତା ନେଇକି ଯିବି। ଆଉ ତ ଦେଖିପାରୁଥିବେ, ଏଇଠି ଗୋଟେ କ୍ୱାଲିଟି ୱାର୍କ ଚାଲିଛି, ଭିଡ଼ ମାନେ ଅଲଗା ଲେଭେଲ୍। ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ କିଟ୍ ପାଖକୁ ଆସିଛି ମୁଁ। କିଟ୍ ପାଖରେ ଏଇଠି ବାହାରେ ବସିଛି, କ୍ୟାମ୍ପସ୍ 6 ପାଖରେ। ଆଉ ୱେଦରଟା ତ ବହୁତ ବଢ଼ିଆ ଅଛି ଆକ୍ଚୁଆଲି। ଆଉ ଆକ୍ଚୁଆଲି ଦୋକାନ ଏଇନାକେ ମାନେ ଖାଇବା ରେଡ଼ି ହେଉଛି, ତ ମୁଁ କହିଲି ଯାଇକି ଟିକେ ବସିକି ଆସିବା, ତାପରେ ଯିବା, ନେଇକି ଯିବା। ଆଉ ଆଜି ବହୁତ ଚଲା ହେଇଗଲା ସକାଳୁ, ଯାଇଥିଲି କିଟ୍ ସ୍କୋୟାର ସେପଟକୁ ଚାଲିକି, ଆଉ ଏଇନେ ଆସିଲି, ଖାଇବାଟା ନେଇକି ଯିବି। ଆଉ ପୁଣି ଘରକୁ ଯାଇକି ପୁଣି ଆସିଲା ବେଳକୁ ବହୁତ ଅସୁବିଧା ହେଉଛି।
ତ ଏଇଟା ହେଉଛି ବହୁତ ଶାନ୍ତ ଜାଗା। ସକାଳୁ ଯଦି ଆପଣ ଏଇଠି ବସିବେ, ବଢ଼ିଆ ଆପଣଙ୍କୁ ବହୁତ ବଢ଼ିଆ ଫିଲ୍ ହେବ ଏଇଠି ଆକ୍ଚୁଆଲି, ପୁରା ପିସ୍। ଆଉ ସକାଳୁ ତ ଆପଣ ଜାଣିଦେବେ ୱେଦର କେମିତି ରୁହେ। ତ ଆପଣମାନେ ଜାଣିଥିବେ, ମୋର ଏଇ ନୂଆ ଚ୍ୟାନେଲରେ 100 ସବସ୍କ୍ରାଇବର ହେବାକୁ ଯାଉଛନ୍ତି। ତ ସମସ୍ତେ ଏମିତି ପଚାରୁଥିଲେ କି ରେଗୁଲାର ବ୍ଲଗ୍ସ ଆସିବ କି ସ୍ପେଶାଲ ବ୍ଲଗ୍ସ ଆସିବ। ତ ମୁଁ ଭାବୁଛି ରେଗୁଲାର ବ୍ଲଗ୍ସ କଣ୍ଟିନ୍ୟୁ କରିବି, ଆଉ କାହିଁକିନା ମୋର ଆକ୍ଚୁଆଲି କାମ ରହିଯାଉଛି ସବୁବେଳେ, ସେଇଥିପାଇଁ ମୁଁ କରିପାରୁନି ରେଗୁଲାର ବ୍ଲଗ୍ସ। ତ ମୁଁ ଭାବିଛି ଏଥରକ ଯାହା ବି ହଉ, 2-5 ମିନିଟ୍ ହଉ, 6 ମିନିଟ୍ ହଉ, ଡେଲି ବ୍ଲଗ୍ସ କରିବି, ତାକି ଆପଣମାନେ ବି ଏଙ୍ଗେଜ୍ ହୁଅନ୍ତୁ ଆଉ ନୂଆ ଲୋକଙ୍କ ପାଖକୁ ବି ଡେଲି ବ୍ଲଗ୍ସ ପହଞ୍ଚୁ। ତ ମୁଁ ଟ୍ରାଏ କରୁଛି ମୋର ଲେଭେଲ୍ ବେଷ୍ଟ, କାଲିଠାରୁ ଡେଲି ବ୍ଲଗ୍ସ ନେଇକି ଆସିବି। ସାଙ୍ଗମାନେ, ଇଟଲି ନେଇ ଆସିଛି, ଚଟଣି ଆଉ ଘୁଗୁନି। ମୁଁ ଆକ୍ଚୁଆଲି ବାହାର ଖାଇବା ଛାଡ଼ି ଦେଇଥିଲି, କିନ୍ତୁ ଆଜି ସଣ୍ଡେ ଅଛି, ତ ଗୋଟେ ଦିନ ତ ଚଳିବ। ବାହାର ତେଲ ମସଲା ମାନେ ଏଇ ଯେଉଁ ନାସ୍ତା, ଦୋସା ଫୋସା ଏସବୁ ସବୁ ଛାଡ଼ି ଦେଇଥିଲି, କିନ୍ତୁ ବହୁତ ଦିନ ପରେ, ମିନିମମ୍ ଦେଢ଼ ମାସ ପରେ ଏଇ ଇଟଲି ମୁଁ ଖାଉଛି। ତ ଖାଇବା, ଆଉ ତାପରେ ମୁଁ କହିବି ଆଜି କେଉଁ ମୁଭିଟା ଦେଖିବାକୁ ଯାଉଛି।
ତ ଫ୍ରେଣ୍ଡସ୍, ମୁଁ ଟିକେ ଶୋଇପଡ଼ିଥିଲି। ସଣ୍ଡେ ଅଛି, କିଛି କାମ ଆସେସ୍ ନଥିଲା। ଆମେ ଯିବି ଟିକେ ଗାଧେଇବି, ଫ୍ରେଶ୍ ହେବି, ତାପରେ ଯିବା ଆମେ ଆଜି ବାହାରେ ଲଞ୍ଚ କରିବାକୁ। ଲଞ୍ଚ କରିକି ତାପରେ ଆମେ ଯିବା ମୁଭି ଦେଖିବାକୁ। କେଉଁ ମୁଭି ମୁଁ ଆପଣଙ୍କୁ ଯାଇକି ହିଁ କହିବି।
ତ ଭାଇ, ମୁଁ ଏଇନେ ସିନେପଲିସ୍ ପଳେଇ ଆସିଛି କର୍ମ ମୁଭି ଦେଖିବାକୁ। ଟାଇମ୍ ହେଇଗଲାଣି, ଫଟାଫଟ ନେବା, ତାପରେ ମୁଁ କଥା ହେଉଛି। ତ ଭାଇ, ମୁଁ ଏଇନେ ଏସ୍ପ୍ଲାନେଟ୍ ପଳେଇ ଆସିଛି କର୍ମ ମୁଭି ଦେଖିବାକୁ। ଆକ୍ଚୁଆଲି ଦେଇ ବି ଆସିଥାନ୍ତେ, ତାଙ୍କର ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ ଥିଲା ହୋଟେଲରେ, ସେଇଥିପାଇଁ ଆସିପାରିଲିନି। ଆଉ ମୁଁ ଏଇଠି ଅଫଲାଇନ୍ ଟିକେଟ୍ ପାଇଁ ଯାଇଥିଲି, କିନ୍ତୁ ମୋ କାର୍ଡ଼ କାମ କଲାନି, ସେଇଥିପାଇଁ ମୁଁ ଅନଲାଇନ୍ ଟିକେଟ୍ ବାହାରେ ଆସି, ନେଟୱାର୍କ ନାହିଁ ଭିତରେ, ଅନଲାଇନ୍ ଟିକେଟ୍ କରିଛି। ଆଉ 5ଟା ଆଉ 4:50ରେ ହେଉଛି ମୋର ମୁଭି ଅଛି। ତ ଏଇ ଟିକେଟ୍ ଏଇଠି କମ୍ପ୍ଲିଟ୍ କରିକି ଯିବା ଉପରକୁ। ମୋର କାର୍ଡ଼ ବି କାମ କରୁନି, ନେଟୱାର୍କ ପାଇଁ ଅନଲାଇନ୍ ପେମେଣ୍ଟ ବି ହେଉନି, ପୁରା ଫୁଲ୍ ଫସିଯାଇଛି।
ଫରକିନା ଉଡ଼ିଗଲା କନି।
ତ ଆମେ ଏଇନେକେ ଯାଉଛୁ ଷ୍ଟାରବକ୍ସ, ମାନେ ମୁଁ ଯାଉଛି ଷ୍ଟାରବକ୍ସରୁ ଟିକେ କଫି ଆଉ ସ୍ୟାଣ୍ଡୱିଚ୍ ପିଇବା, ତାପରେ ଯିବା ଆମେ ଏଇଠି। ତ ଫ୍ରେଣ୍ଡସ୍, ମୁଭି ସରିଲା।
ଆଉ ମୁଁ ଏଇନେ ଅଛି ଷ୍ଟାରବକ୍ସରେ, କଫି ଗୋଟେ, ସ୍ୟାଣ୍ଡୱିଚ୍ ଗୋଟେ ଖାଇବା, ତାପରେ ଯିବା। ଆଉ ମୁଁ ଯାଇକି ଘରେ ରୁମ୍ରେ ରିଭ୍ୟୁଟା ଦେଉଛି। ଆମର ପଳେଇ ଆସିଛି ସ୍ୟାଣ୍ଡୱିଚ୍ ଆଉ କ୍ୟାପୁଚିନୋ, ଖାଇବା, ତାପରେ ଯିବା। ତ ଏଇଠି ଦେଖିପାରୁଥିବେ ଷ୍ଟାରବକ୍ସର ଡ୍ରାଇ ଫ୍ରୁଟ୍ସ ସୁଇଟ୍ ବକ୍ସ କଭର ବି ଦେଖିପାରୁଥିବେ। ତ ମୁଁ ଅଲରେଡ଼ି ଲେଟ୍ ହେଇଗଲାଣି, ତ 9ଟା ବାଜିଲାଣି, ତ ଜଲ୍ଦି ଏଇଠୁ ଯିବାର ଅଛି। ତ ଏଇଠୁ ନେବା ଗୋଟେ ସେକ୍ ଆଉ ତାପରେ ଯିବା ଆମେ ଓଲା ବା ଉବର କରିକି ଘରକୁ। 9ଟା 9:30 ହେଲାଣି, 10ଟାରେ ଗେଟ୍ ବନ୍ଦ ହେଇଯିବ। ସାଙ୍ଗମାନେ, ମୁଁ ଗୋଟେ ନେଇ ଆସିଛି ଷ୍ଟାରବକ୍ସର ଚକୋଲେଟ୍ କଫି, ମାନେ ସେକ୍। ଆଉ ମୁଁ କାହିଁକି ଡେରି ହେଲାଣି, ତ ମୁଁ ଏଇଠି ପିଇ ପିଇକି ଚାଲିଛି। ତା ଦେଖିପାରୁଥିବେ, ରାତି ହେଲାଣି, ଏସ୍ପ୍ଲାନେଡ଼ଟା ଟିକେ ସୁନସାନ ଅଛି। ଆଉ ତ ମୋର ଏଇନା ଓଲା କରିଛି, ଓଲା ଆସୁ, ତାପରେ ଯିବା। ଆଉ ତ ମୁଁ ଏଇଠି ଓଲା କରିଦେଇଛି। ଓଲା କରିବା, ଓଲା କଲା ପରେ, ଓଲା କରିଦେଇଛି, ମାନେ ସିଏ ଆସୁଛି ଏଇନେ, 10 ମିନିଟ୍ ଲାଗିବ। ରିଭ୍ୟୁ କ'ଣ ହେଇଛି, ମୋତେ ଭଲ ଲାଗିଲା। ମୁଁ ଯାଇକି ରୁମ୍ରେ ୱିଥାଉଟ୍ ଏନି ନଏଜ୍ ଆପଣମାନଙ୍କୁ ରିଭ୍ୟୁଟା ଦେଉଛି। ବଢ଼ିଆ ମୁଭି ହେଇଛି, କ'ଣ ହେଇଛି ମୁଁ କହୁଛି। ତ ସାଙ୍ଗମାନେ, ମୁଁ ଓଲା ଯେଉଁ କରିଥିଲି, ସେ ବାଟରେ, ସୁନସାନ ବାଟରେ ରଖିକି ଯାଇଛି ସେପଟ ଦୋକାନକୁ। ସେ ଦେଖିପାରୁଥିବେ, ଯାଉଛି ରେଡ୍ ଟି ସାର୍ଟ। ତ ଆକ୍ଚୁଆଲି ମୁଁ ତ ପୁଅ ପିଲା, ତ ମୋ ଟେନସନ୍ କିଛି ନାହିଁ, କିନ୍ତୁ ରାତି ଭିତରେ ଓଲାରେ ବା ଉବରରେ ଯେମିତି ସୁନସାନ ଜାଗାରେ ରହିବେନି, ଆଉ ରହିଲେ ବି ଆପଣ ଡ୍ରାଇଭରକୁ ମନା କରିକି ପଳେଇବେ, କାହିଁକି ସେଫ୍ ନୁହେଁ, ସ୍ପେଶିଆଲି ବେଶୀ ରାତି ଟାଇମ୍ରେ। ତ ମୁଁ ଫାର୍ଷ୍ଟ ଟାଇମ୍ ପିଉଛି ଷ୍ଟାରବକ୍ସ। ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କର ଟେଷ୍ଟ, କିନ୍ତୁ ପ୍ରାଇସ୍ ବହୁତ ବେଶୀ। ରେଗୁଲାର ତ ଆପଣ ଖାଇପାରିବେନି। ଗୋଟେ ଇଚ୍ଛା ଥିଲା, ଖାଇଦେଲି। ନାଁ ବି ଲେଖେଇ ଦେଇଛି ବିକାଶ। ତ ଏଇଟାକୁ ମୁଁ ପିଇ ପିଇକି ଚାଲିଛି, କାହିଁକି 10ଟା 10:30ରେ ଗେଟ୍ ବନ୍ଦ ହେଇଯିବ ମୋର। ମୋତେ ଯେତେ ଜଲ୍ଦି ହେବ ଯାଇକି ପହଞ୍ଚିବାର ଅଛି। ସେଇଥିପାଇଁ ଓଲା ବି ଗୋଟେ ଦୁଇଟା କ୍ୟାନସେଲ୍ ହେଲା, ତାପରେ ଏଇଟା କରିକି ଯାଉଛି।
ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଷ୍ଟାରବକ୍ସର କଫି ବା ସେକ୍ର ଟେଷ୍ଟ କ'ଣ, ବହୁତ ଜବରଦସ୍ତ। ଗୋଟେ ଫ୍ଲେଭର୍ ଅଛି ତାଙ୍କର, କିନ୍ତୁ ପ୍ରାଇସ୍ ଯେଉଁଟା ହେଉଛି ସେଇଟା ରେଗୁଲାର ପାଇଁ ତ ହେବନି, କାହିଁକି price 3-4 times higher than regular market. ତ ଟେଷ୍ଟ ବହୁତ ବଢ଼ିଆ, ତାଙ୍କର ସ୍ୟାଣ୍ଡୱିଚଟା ବି ବହୁତ ବଢ଼ିଆ ମୋତେ ଲାଗିଲା। ତ ଖାଇବାରେ ତ କ୍ୱାଲିଟି ଅଛି। ତ ଏଇଟାକୁ ରଖିବା ସାଇଡ଼୍ରେ। ମେନ୍ ମୁଦ୍ଦା ହେଉଛି କର୍ମ ଯେଉଁ ମୁଭିଟା ମୁଁ ଦେଖିବାକୁ ଯାଇଥିଲି, ତା'ର ରିଭ୍ୟୁ କ'ଣ, ମୁଭିଟା କେମିତି ହେଇଛି। କାହିଁକି ଓଡ଼ିଆ ମୁଭିକୁ ଲୋକ ବହୁତ ତଳେ ରେଟ୍ କରନ୍ତି, ତଳେ ମାନେ ବିଲୋ ଦ ବେଲ୍ଟ, ମାନେ କେହି ଯାଆନ୍ତିନି ଫାର୍ଷ୍ଟ ଅଫ୍ ଅଲ୍ ଦେଖିବାକୁ। ଏଇଟା ଗୋଟେ ମାତ୍ର ମୁଭି ବାହାରିକି ଆସିଛି। ମୁଁ ବି ବହୁତ ରିଭ୍ୟୁ ବା ବହୁତ ସାରା କିଛି ଶୁଣିଲା ପରେ ଯାଇଥିଲି। ଆକ୍ସନ୍ ଥ୍ରିଲର୍ ସସ୍ପେନ୍ସ ମୁଭି। ମୋତେ ଷ୍ଟାର୍ଟିଂ ଆଉ ଏଣ୍ଡିଙ୍ଗଟା ବହୁତ ବଢ଼ିଆ ଲାଗିଲା, କିନ୍ତୁ ମଝିରେ ଟିକେ ସେମାନେ ଗଡ଼ବଡ଼େଇ ଯାଇଥିଲେ, ମାନେ ଟିକେ ସେଇଟା ଆଉଟ୍ ଅଫ୍ ମୁଭି ପଳେଇଥିଲା। ଆଉ ଆପଣମାନେ ବି ଜାଣିଛନ୍ତି ଯେ ଆକ୍ଟିଂ ହିସାବରେ ଓଡ଼ିଆ ଆକ୍ଟର୍ସମାନଙ୍କର ସ୍କିଲ୍ ଟିକେ ତଳକୁ ଅଛି, ଯେତେ ଯାହା ହେଲେ ବି ଟିକେ ମାନେ ଓଭର୍ କରିଦିଅନ୍ତି ବା ଟିକେ ଆଉଟ୍ ଅଫ୍ ଟଚ୍ ପଳାଏ। ତ ଏଇଥିରେ ବି ସେଇଆ ଥିଲା। ପୁରା ପ୍ରପର୍ ପରଫେକ୍ଟ ତ ମାନେ ହେଇନି, କିନ୍ତୁ ଯେଉଁ ଷ୍ଟୋରିଟା ଥିଲା, ଯେଉଁ ଆକ୍ସନ୍ ଥ୍ରିଲର୍ କନେକ୍ଟ କରିଥିଲେ ଲାଷ୍ଟକୁ ତିନି ଚାରିଟା ସିନ୍ ସହିତ, ସେଇଟା ଜବରଦସ୍ତ ଥିଲା। ତ ଷ୍ଟୋରି ହିସାବରେ ମୋତେ ଠିକ୍ ଲାଗିଲା। ଯେମିତି ଓଡ଼ିଆ ମୁଭି ହେଉଛି ତାଠାରୁ ବହୁତ ବେଟର୍। 100% କହିବିନି, କାହିଁକିନା କିଛି କିଛିଟା ଭୁଲ ବି ହେଇଛି ଆକ୍ଟିଂରେ, କିଛି କିଛି ଜାଗାରେ ଟିକେ ଓଭର୍ ବି ହେଇଛି। କିନ୍ତୁ ରିସେଣ୍ଟଲି ମୁଁ ଦମନ ପରେ ମୁଁ ଆଉ ଜାଣିପାରୁନି ଯେ ଆଉ କେଉଁ ମୁଭି ଏମିତି ଚାଲିଲା ଭଳିଆ। ତ ଭଲ ହେଇଛି। ଆର ପାର୍ଟ 2 ବି ଆସିବ, ଲାଷ୍ଟକୁ ଦେଖେଇଲା, ତ ମେ ବି ଆଉ ଟିକେ ବେଟର୍ କରିପାରନ୍ତି। କିନ୍ତୁ ସିକ୍ୱେନ୍ସ, ଥ୍ରିଲର୍, ସସ୍ପେନ୍ସ ଆଉ ଲାଷ୍ଟକୁ ଯେଉଁ କନେକ୍ଟ କଲେ ବହୁତ ବଢ଼ିଆ ହେଇଛି। ଦେଖିନଥିବେ ଯଦି ଆପଣ ଦେଖିପାରିବେ, better than lot of Odia movies ଯେଉଁ ଲାଷ୍ଟ 5 ବର୍ଷରେ ହେଇଛି। ତ ଆପଣମାନେ ଯାଇକି ଦେଖିପାରିବେ। ମୋତେ ମାନେ 8, 8.5 ମୁଁ ଦେଇଦେବି ରେଟିଂ ଆଉଟ୍ ଅଫ୍ 10ରୁ। ମୋତେ ଭଲ ଲାଗିଲା ଲାଷ୍ଟକୁ ଯେଉଁ କନେକ୍ଟ କଲେ ଥ୍ରିଲର୍ ଫ୍ରିଲର୍।
ଥ୍ରିଲର୍ ସିନ୍ସ ଗୁଡ଼ାକୁ ଲାଷ୍ଟକୁ ଯେଉଁ ସସ୍ପେନ୍ସ ରଖିକି କନେକ୍ଟ କଲେ, ସେଇଟା ବହୁତ ବଢ଼ିଆ ହେଇଥିଲା। ତ ଆଜିର ହେଉଛି ଏଇଟା। କଫି ସେ କମ୍ପ୍ଲିଟ୍ କରିବା, କାମ ଗୁଛିବାର ଅଛି ଟିକେ କାଲି ପାଇଁ। କାଲି ମଣ୍ଡେ, କାଲି ସକାଳୁ କାମ ପୁଣି ଷ୍ଟାର୍ଟ। ତ ମୁଁ ଯେମିତି କହିଥିଲି ଆପଣଙ୍କୁ, ମୁଁ ଟ୍ରାଏ କରୁଛି ଡେଲି ବ୍ଲଗ୍ ନେଇକି ଆସିବି। ତ ଷ୍ଟେ ଟ୍ୟୁନ୍, ଆଉ ଦେଖା ହେଉଛି ମୁଁ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Until then, thank you so much.